ଜୟ ଜଗନ୍ନାଥ, ମୁଁ ରୋଶନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଯିବା ଓଡ଼ିଶାର ବେଷ୍ଟ ଟୁରିଷ୍ଟ ପ୍ଲେସ୍ ବୁଲି। ଚାଲନ୍ତୁ, let's go.
ନୂଆ ବନା ହେଇଥିଲା ପରା।
ଏଠି ଆମେ ଟିକେ ଟିଫିନ୍ କରିଦେବା। ଆମେ ଏବେ ବାହାରିଛୁ ଅନୁଗୁଳରୁ। ଯିବା, ଏଠି ଟିଫିନ୍ କରିଦେବା ଟିକେ। ଖାଇବା ବର୍ତ୍ତମାନ ସରିଗଲା, ଏବେ ଆମେ ବାହାରିବା।
ହାତୀ ଆସିଥିଲା ନା, ଏଇଠି ହାତୀ ବାଜି। ପାଣି ସବୁ।
ବ୍ରିଜଟା ଫୁଲ ହେଇନି।
ତାଙ୍କର ମିଡ଼ିଆ ବାଲାଙ୍କର ବି ଭୁଲ।
ହାତୀ ହାତୀ ବାଟ ଯାଉଛି।
ଉପରେ ରେକର୍ଡିଂ କରିପାରିବ। ଇଏ ଟିକେ ବାହାଦୁରୀ ମାରିଦେଲା ନା, ଚାଲିଗଲା। ଏତେ ଯାଉ ତୁ ଚାଲିଦେଲୁ।
ଏଇଟା କଣ ଆଗରୁ ରିସ୍କ ଜୋନକୁ ଯାଇଛି ସବୁବେଳେ। ସେ ବହୁତ ରିସ୍କରେ କିନ୍ତୁ ଆଗରୁ କରିଛି। ଏଟା ଠିକ।
ଏଠି ଆମେ କିଛି ସମୟ ବୁଲିବା ପାଇଁ ରହିଲୁ। ବହୁତ ବଢ଼ିଆ ଜାଗା।
ଗେଟ୍ ରହି ଗେଟ୍ ମାପ ନେଇଯାଅ।
ସେଇଠି ପାଣି କେତେ ଜୋର ଆସୁଛି।
ନାଇଁ, ଯୋଉଟା ନେଇଯାଅ ଭୁଲି ଯାଅ।
ଏଇଠି ସାର୍ କଣ ଟିକେଟ୍ ନା ଏଇଠି ଗେଟ୍ ପୁରା ବନ୍ଦ ଅଛି।
ଫାଇନାଲି ଆମେ ପହଞ୍ଚିଗଲୁ ଗୋପୀନାଥଙ୍କ ପୀଠରେ। ଚାଲ, ଭିତରକୁ ଏବେ ଯିବା। ଏଣ୍ଟ୍ରି ଗେଟ୍ ତ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି ଏଣ୍ଟ୍ରି ଗେଟ୍। ଚାଲ, ଏବେ ଭିତରକୁ ଆମେ ଯିବା। ଜୋତା ଷ୍ଟାଣ୍ଡ, ଏଇଟା ଆମେ ଜୋତା ରଖିଦେବା।
ଚାଲ, ଭିତରକୁ ପିନ୍ଧେଇ ଯିବା, ପିନ୍ଧେଇ ଯିବା ଭିତରକୁ।
ବହୁତ ବଢ଼ିଆ ଅଛି ମନ୍ଦିର ଆରାଉଣ୍ଡ ଏରିଆ, ଯାହା ଲାଗୁଛି ବହୁତ ବଢ଼ିଆ ଦେଖାଯାଉଛି। ଏ ପାଖେ ଆଉ ଗୋଟେ ବୋଧେ ଗେଟ୍ ଅଛି। ମୋ ଜୋତା ଖୋଲିକି ମୁଁ ରଖିଦେଲି। ଫାଇନାଲି ଭିତରକୁ ଯିବା। ଭାବୁଥିଲି ସକ୍ସ ପିନ୍ଧିଥାନ୍ତି, ପୁଣି କହିଲି ନାଇଁ, ସେ ନଷ୍ଟ ହେଇଯିବ, ତ ପୁଣି ତାକୁ ରଖିଦେଲି। ମୋ ଜୋତା ନେଇକି ଅଲଗା ରଖାହବ। କିଙ୍ଗ। ଜୟ ଗୋପୀନାଥ।
ଫାଇନାଲି ବୁଲାବୁଲି ଚାଲିବ ଏଇନିକା। ଏଠି ପାଦ ପୁଦ ଧୋଇକି ଆମେ ପୁଣି ଯିବା ଦର୍ଶନ କରି ଠାକୁରଙ୍କୁ। ଭାଇମାନେ ଧୋଉଛନ୍ତି, ମୁଁ ତାକୁ ଧୋଇ ପାଦ।
ନା।
ନୌକା ଆଉ ସେଠି କାହିଁ ଦେଖିବାକୁ ମିଳୁନି। ଏଇଟା ମୋତେ ଲାଗୁଛି କୂଅରୁ ବୋଧେ ନୌକାଟା ମାନେ ଟ୍ରାନ୍ସଫର କରାହୁଏ, କେଜାଣି କେମିତି ଗୋଟେ ହେଇଛି।
ଧରୁନି ମୋବାଇଲ ମୋର।
ଏବେ ମୁଁ ବି ଗୋଟେ ଧୋଇ ପଡ଼ିବି। ଯିବା ଦର୍ଶନ କରି। ସାଇଡ଼ରେ ଗୋଟେ ପୋଖରୀ ଅଛି, ବହୁତ ବଢ଼ିଆ ଲାଗୁଛି। ସେଇଟା ମୁଁ ଗେଟ୍ କହୁଥିଲି, ଏଇଟା ଗେଟ୍ ନାହିଁ ବୋଧେ, ମନ୍ଦିରକୁ ଯିବା ପାଇଁ ରାସ୍ତା। ଦେଖିପାରୁଥିବେ, ଏବେ ମୁଁ ଦର୍ଶନ ସାରିକି ଆସିଲି। ଏଠି ଫଟୋ ସମସ୍ତେ ଉଠାଉଛନ୍ତି। ଏମିତି କିଛି ମନ୍ଦିର ଆରାଉଣ୍ଡ ଏରିଆ ଅଛି। ଚାଲ, ଏଠି ବି ଦର୍ଶନ କରିଦେବା।
ମୁଁ ଜାଳିବି?
ହଁ।
ମୁଁ କାଇଁ ଜାଳିବି? ମୋ ହାତ ଜଳିଯିବ, ବୁଝିଲା? ମୁଁ ପାପି ଜଣକ କହୁଛି ନା, ମୁଁ ଜଳିଯିବ ବୋଲି ମୋ ହାତ।
ଦୀପ ଧୂପ ଲଗେଇ ସାରିଲେ। ଦେଖିପାରୁଥିବେ କିଛି ଅଛି। ଲୋକ ପ୍ରବଳ। ନୂଆ ବର୍ଷ କଥା କହୁଛି ନା, ଟିକେ ଲୋକ ବହୁତ ଅଛନ୍ତି। ଏଠି କ'ଣ ଆଇସ୍କ୍ରିମ୍ ଏମ୍ ବଜାରର ଛୋଟ ଆଇସ୍କ୍ରିମ୍ ଖାଉଛି। ଆମେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପୁରା ଚାଖଣା ଫାଖଣା ସବୁ ଦୋକାନ ଅଛି। ଆମେ ଯିବା।
ନା।
ଫାଇନାଲ ଆମେ ବିଚ୍କୁ ଆସିଲୁ ଭାରି।
କଳା ହଉଛି।
ଯାଉଛୁ ବିଚ୍କୁ।
ଏମିତି ହେଲେ କିନ୍ତୁ ସାର୍ ମସ୍ତ ଆଉଛି ଭିଡ଼ିଓଟା କିନ୍ତୁ ପଛ ଆଡୁ। ହଁ, ଯାଅ ଚାଲି ଚାଲି ତମେ ଚାଲିକିରି ଆସ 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 ଆସ। ହଁ, ଯାଅ ଯାଅ ଯାଅ। ଆସୁଥାଅ ଚାଲି ଚାଲିକିରି। ହଁ, ଆସ ଇଆଡ଼େ ଚାଲି ଚାଲିକିରି, ଇଆଡ଼େ ଆସୁନ। ଯାଅ ଚାଲି ଚାଲିକିରି ଯାଅ। ଆସ ଆସ ଆସ। ଏତେ ବାଟ ପଳେଇଲ କି? ଦୁଇ ଏପଟ କୋଉଠା?
ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କଭର କରିବା ନା।
ଯୋଉଠି ଆମେ
ଖାଇକି ଆମେ ବାହାରି ପଡ଼ିଲୁ। ଏବେ ସୂର୍ଯ୍ୟାସ୍ତ ହେବାର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ସେ ପାହାଡ଼ ଭିତରକୁ ଯାଉଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଗଲେ ପୁଣି ରିଟର୍ନ ଆସିବ ନା ଡାଇରେକ୍ଟ ପଳେଇବା? ଡାଇରେକ୍ଟ ଚଣ୍ଡିଖୋଲ ଯିବା। ହଁ, ଚଣ୍ଡିଖୋଲ ଦେଇ ପଳେଇବା।
ଏ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।